ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ବିଭାଗରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ଆସୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘଦିନ ହେବ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ରେଗୁଲାର କରିବା ତ ଦୂରର କଥା, ସର୍ଭିସ ପ୍ରୋଭାଇଡର ଏଜେନ୍ସି ମାଧ୍ୟମରେ ସେମାନଙ୍କୁ ଲୁଟ୍ କରିବାରେ ବାଧ୍ୟ କରୁଛି ଆଉଟସୋର୍ସିଂ ବ୍ୟବସ୍ଥା। ବିଗତ ଦିନମାନଙ୍କରେ ମହାସଂଘ ଦ୍ୱାରା ପୂର୍ବ ସରକାର ଲାଗୁ କରିଥିବା ସୁବିଧା ସୁଯୋଗଗୁଡ଼ିକୁ ଲାଗୁ କରିବାରେ ବିଫଳ ହେଉଛି ବର୍ତ୍ତମାନର ବିଜେପି ସରକାର। ଏପରିକି ଦରମା ବୃଦ୍ଧି ଓ ଛୁଟି ଘୋଷଣା ଆଦି ଦାବିରୁ ବାଦ୍ ପଡ଼ିଛନ୍ତି ଡେଲି ୟୁଜର୍ସ କର୍ମଚାରୀ। ନୂଆ ସରକାରଙ୍କ କାର୍ଯ୍ୟକାଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଶତାଧିକ କର୍ମଚାରୀଙ୍କୁ ପାଣ୍ଠି ଅଭାବରୁ ଛଟେଇ କରିବାକୁ ମହାସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଶତାଧିକ ଆଉଟସୋର୍ସିଂ କର୍ମଚାରୀ ସ୍ଥାନୀୟ ହିଲପାଟଣା ସ୍ଥିତ ଗଣେଶ ମନ୍ଦିର ସାମ୍ନାରୁ ଏକ ବିଶାଳ ରାଲିରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ମଚାରୀମାନେ 17 ତାରିଖରୁ କଳା ବ୍ୟାଚ୍ ପିନ୍ଧି ବିଭାଗମାନଙ୍କରେ କାର୍ଯ୍ୟ କରୁଥିବା ବେଳେ ଦାବି ପୂରଣ ପାଇଁ ସରକାର କିଛି ପଦକ୍ଷେପ ନ ନେଲେ ଆସନ୍ତା 26ରେ ଓଡ଼ିଶା ସରକାରୀ କର୍ମଚାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଡାକରାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ନିଷ୍ପତ୍ତି ହୋଇଛି। ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ମହାସଂଘର ଜିଲ୍ଲା ସଭାପତି ବିଜୟ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ବିଭିନ୍ନ କର୍ମଚାରୀ ସଂଘ ତରଫରୁ ନୂଆ ସରକାରଙ୍କ ପଦକ୍ଷେପକୁ ନିନ୍ଦା କରାଯାଇଥିଲା। ଡବଲ ଇଞ୍ଜିନ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଥିବା ସମୟରେ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ପାଇଁ ଦାବି କରୁଥିବା ବେଳେ ବର୍ତ୍ତମାନ ଶାସନକୁ ଆସିବା ପରେ ଭୁଲି ଯାଇଛନ୍ତି ବୋଲି ସର୍ବଭାରତୀୟ ଶ୍ରମିକ ସଂଘ ଇଫଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ। ମହାସଂଘର ଦାବିଗୁଡ଼ିକ ମଧ୍ୟରେ ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି, ବିନା କାରଣରେ ଛଟେଇ ବନ୍ଦ କରିବା ସହ ବରିଷ୍ଠତା ଓ ଅଭିଜ୍ଞତା ଭିତ୍ତିରେ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ ଅଥବା ଚାକିରିରେ ସୁରକ୍ଷା ପ୍ରଦାନ, ପୂର୍ବ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଅଭିଜ୍ଞତା ଭିତ୍ତିକ ଦରମା, 12ଟି ସର୍ବୈତନିକ ଛୁଟି, ମାତୃତ୍ୱକାଳୀନ ଛୁଟି ଓ ଅନ୍ୟାନ୍ୟ ସୁବିଧାଗୁଡ଼ିକୁ ବାଦ୍ ପଡ଼ିଥିବା ଡେଲି ୟୁଜର୍ସ କର୍ମଚାରୀ ସହ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ଲାଗୁ କରିବା, ବଜାର ଦର ଅନୁସାରେ ଦରମା ପ୍ରଦାନ ସହ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ପ୍ରକାରେ ସମାନ କାମକୁ ସମାନ ଦରମା ପ୍ରଦାନ ଦାବିଗୁଡ଼ିକୁ ଉଠାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 41ଟି ଭିନ୍ନ ଭିନ୍ନ ବିଭାଗର ବିଭିନ୍ନ ବର୍ଗର କର୍ମଚାରୀମାନେ ସାମିଲ ହୋଇଥିଲା ବେଳେ ଦାବି ପୂରଣ ନହେଲେ ଆସନ୍ତା 26ରେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ମାଇସେଲ୍ଫ ନିଷ୍ପତ୍ତି ନେଇଛି। ଫଳରେ ବିଭାଗଗୁଡ଼ିକରେ ଅଚଳାବସ୍ଥା ଜାରି ହେବାର ଅନୁମାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିଜୟ କୁମାର ମଲ୍ଲିକ, ଉପସଭାପତି ପି ଜୟରାମ ରାଓ, ସମ୍ପାଦକ ବିନାୟକ ପତି, ଉତ୍ତମ ନାୟକ, ପ୍ରସାଦ ପରିଛା, ସୁନୀଲ କୁମାର ଦାସ, ପି ରମେଶ ରାଓ, ନିରଞ୍ଜନ ଦାସ, ସି ଏସ୍ ସୁନୀଲ ପାତ୍ର, ବିଚିତ୍ର ସାହୁ, ନମିତା ନାୟକ, ସୂର୍ଯ୍ୟ ବେହେରା, ପ୍ରେମାନନ୍ଦ ସାହୁ, ସନୋଜ କୁମାର ଶଙ୍ଖୁଆ, କୃଷ୍ଣବାବୁ, ଆଶୁତୋଷ ଘଡ଼େଇ, ସନ୍ତୋଷ ନାୟକ, ରାଜେଶ ମହାରଣା, ସନ୍ତୋଷ ସେଠୀ, ସୁଧାଂଶୁ ଶେଖର ତ୍ରିପାଠୀ, ଶର୍ମିଷ୍ଠା ଦାସ, ଟୁନା ରଥ, କେ ଦାନମା, ରୁବି କୁମାରୀ ପାଇକ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।